ଚନ୍ଦ୍ରପୃଷ୍ଠରେ ଅନେକ ପଦାର୍ଥର ସନ୍ଧାନ ପାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରର ସାଉଥ ପୋଲରେ ସଲଫର ଥିବା ନେଇ ମିଳିଲା ସନ୍ଧାନ। ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠ ରହସ୍ୟ ଖୋଜୁଛି rover Pragyan. Aluminium, calcium, chromium, titanium ମଧ୍ୟ ମିଳିଛି। ସିଲିକନ୍ ଓ ଅମ୍ଳଜାନ ମଧ୍ୟ ମିଳିଥିବା ସ୍ପଷ୍ଟ। ଚନ୍ଦ୍ରପୃଷ୍ଠରେ ଅନେକ ପଦାର୍ଥର ସନ୍ଧାନ ପାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରର ସାଉଥ ପୋଲରେ ସଲଫର ଥିବା ନେଇ ସନ୍ଧାନ ମିଳିଛି। ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠ ରହସ୍ୟ ଖୋଜୁଛି rover Pragyan. Aluminium, calcium, chromium, titanium ମଧ୍ୟ ମିଳିଛି। ସିଲିକନ୍ ଓ ଅମ୍ଳଜାନ ମଧ୍ୟ ମିଳିଥିବା ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା, ଡକ୍ଟର ତପନ ମିଶ୍ର, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପରେ ଗୋଟେ ତଥ୍ୟ ଇସ୍ରୋ ପାଖକୁ ଆସୁଛି, ରୋଭର ପ୍ରଜ୍ଞାନ ଗୋଟେ ପରେ ଗୋଟେ ତଥ୍ୟ ଦେଉଛି ଏବଂ ଯାହା ଆଜିର ତଥ୍ୟ, ଅନେକ ପଦାର୍ଥର ସନ୍ଧାନ ପାଇଛି ରୋଭର। କିଭଳି ଦେଖୁଛନ୍ତି?
ହଁ, ଆଜିର ଖବର ଅଛି ଯେ ବହୁତ ଯୋଉ ଯୋଉ ପଦାର୍ଥ ମିଳିବାରେ ସମସ୍ତ ସମ୍ଭାବନା ଥିଲା, ସେସବୁ ପଦାର୍ଥ ଏବେ ମିଳିଛି। ଯୋଉ ଯୋଉ ମେଟାଲ ମିଳିବା କଥା ଥିଲା, ତା ଭିତରେ ଟାଇଟାନିୟମ ଅଛି, ଆଲୁମିନିୟମ ଅଛି, କ୍ୟାଲସିୟମ ଆଉ ସବୁଠୁ ବଡ ଜିନିଷ ଯେ ସେ ସର୍ଫେସ ସାଲଫର ମିଳୁଛି। ସାଲଫର ଅଛି ତ ସେଇଟା ଟିକେ ପ୍ରଥମରେ ଏତେ ଏକ୍ସପେକ୍ଟେସନ ଥିଲାନି, ସେଟା ଏଥର ମିଳିଲା। ଏ ନୂଆ ଆବିଷ୍କାର ହେଲା। ତ ଏ ଗୋଟେ ନୂଆ ଆବିଷ୍କାର। ଆଉ ଆମେ ଯେତେ ଦିନ ଯାଉଥିବ, ଆହୁରି ଆମକୁ ନୂଆ ନୂଆ ଜିନିଷ ମିଳିବ। ମୋ ଅପେକ୍ଷା କରିଅଛି କେତେବେଳେ ପାଣିର ସନ୍ଧାନ ସେଇଠି ଦବ।
ତେବେ ସାର୍, ରୋଭର ପ୍ରଜ୍ଞାନର ଏ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ରୋଭର ପ୍ରଜ୍ଞାନ ପଠାଉଛି ଏବଂ ଯେତିକି ଦିନ ତା ପାଖରେ ସମୟ ରହିଛି, ତା ଭିତରେ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ମିଳିବାର ସମ୍ଭାବନା ରହୁଛି କି?
ଏ ଦେଖ, ଏଇ ଯୋଉ ଯୋଉ ସେଠି ମିଳିବାର କଥା, ସେ ଆଗରୁ ସେଟା ଚନ୍ଦ୍ରଯାନ 1ରେ ଯୋଉ ଏମ୍ କ୍ୟୁବ ଯନ୍ତ୍ର ଥିଲା, ଆଉ ଏମ୍ କ୍ୟୁବ ବୋଲିକି ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲା, ଆଉ ତାର ଥିଲା, ସେସବୁ ପଦାର୍ଥର ସିଗ୍ନେଚର ମିଳିଥିଲା। ଏଥର ଚନ୍ଦ୍ର ପୃଷ୍ଠ ଯାଇକି ସେ ପଦାର୍ଥଟା ମିଳୁଛି। ତ ଯୋଉ ପ୍ରଥମରୁ ଯୋଉ ଏକ୍ସପେକ୍ଟେସନ ଥିଲା, ଚନ୍ଦ୍ରଯାନ 1ର ଏକ୍ସପେରିମେଣ୍ଟ, ସେ ସବୁ ଏକ୍ସପେକ୍ଟେସନ ଥିଲା। ତେବେ ଆଉ ଗୋଟେ ବଡ ଆବିଷ୍କାର ଯେଟା ବୁଲି 2 ଦିନ ପରେ ପ୍ରଥମ ହେଲା, ସେ ଟେମ୍ପରେଚର ମେଜରମେଣ୍ଟ। ଏବେ 6 ମିଲିମିଟର ଭିତରେ କୋଉଠି 17 ଡିଗ୍ରୀରୁ -10 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ବଦଳିଯାଇଛି ଟେମ୍ପରେଚର। ଏଇଟା ଟିକେ ସମସ୍ତେ ଭାବୁଥିଲେ ସେ ଭିତରେ ମଧ୍ୟ ଟେମ୍ପରେଚର ପୁରା ଏକାତିରେ ଥିବ, କିନ୍ତୁ ନାଇଁ। 6 ସେଣ୍ଟିମିଟର ଭିତରେ ପୁରା ଟେମ୍ପରେଚର ଏତେ ଭାରିଏସନ ହେଇଛି, ଏଇଟା ଗୋଟେ ନୂଆ ଆବିଷ୍କାର।
ଆଜ୍ଞା, ଡକ୍ଟର ମିଶ୍ର, ଆଗକୁ ଏ ରୋଭରର କାର୍ଯ୍ୟ ଆଉ କେତେ ଦିନ ଜାରି ରହିବ ବୋଲି ଆଶା କରୁଛନ୍ତି?
ମୋର ତ ଆଶା ଅଛି ଯେ ଏବେ 14 ଦିନ ଚାଲିବା କଥା, ତ ସେମିତି ଥିବ। ଆଉ ମୋ ମନ ହଉଛି ଯେ ଲୁନାର ନାଇଟ୍ ସର୍ଭାଇଭ କରିକି ଯଦି ବାହାରି ଆସିବ ଆଉ ଭଲ ରହିପାରିବ, ସେଇଟା ଗୋଟେ ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ ହେବା କଥା। ମୁଁ ଟିକେ ଆଶା କରିଛି ବୋଧେ ଆହୁରି ଲୁନାର ନାଇଟ୍ ଯୋଉ ରାତି ହବ, ସେ ରାତି ପରେ ପୁଣି ଜଗି ଉଠିବ। ସେମିତି ଟିକେ ବ୍ୟବସ୍ଥା ଥିଲେ ଭଲ ହେବ।
ଆଜ୍ଞା, ଚନ୍ଦ୍ରରେ ଯେତେବେଳେ ଘୁରୁଛି ରୋଭର ପ୍ରଜ୍ଞାନ, ତା ଭିତରେ ଅନେକ ତା ପାଇଁ ମଧ୍ୟ ଯେମିତି ଆମେ ଗତକାଲି ଦେଖିଥିଲେ, ବଡ଼ ଗର୍ତ୍ତ ସାମ୍ନାରେ ଆସିଥିଲା ଏବଂ ସେ ତାର ରାସ୍ତା ଚେଞ୍ଜ କରିଥିଲା, ସେମିତି ଆଗକୁ ମଧ୍ୟ ବଡ଼ ବଡ଼ ବିପଦ ତା ପାଇଁ ଆସିପାରେ। ତାକୁ କିଭଳି ରୋଭର ପ୍ରଜ୍ଞାନ ସାମ୍ନା କରିବ, ସେଥିପାଇଁ ତା ଦେହରେ କିଭଳି ସିଷ୍ଟମ ରହିଛି ସେସବୁକୁ ସାମ୍ନା କରିବାର?
ତାର ଷ୍ଟିରିଓସ୍କୋପ କ୍ୟାମେରା ଅଛି, ତ ସେଥିରେ କୋଉଠି ସାମ୍ନାରେ ଯୋଉ ଅବଷ୍ଟାକଲ ହବ, ତାର ହାଇଟ୍, ତା କେତେ କେତେ ଦୂରରେ ଅଛି ସବୁ ଆଉ ମଣିଷ ଯୋଉ ଦୂରରୁ ଦେଖିପାରେ, ତ ସେତିକି ସେ ନିଜେ ନିଜେ ତାର ରାସ୍ତା ବଦଲେଇ ପାରେ, ଆଉ ନହେଲେ ଗ୍ରାଉଣ୍ଡ କମାଣ୍ଡ ବି ରାସ୍ତା ବଦଲେଇ ପାରେ।
ମନ ଯେ ବଳ ଥିଲେ କିଛି ଅସୁବିଧା। ଆମେ ତ ପ୍ରଥମ ଟିକେ ଟିକେ ସମତଳ ଜାଗା ତ ବାଛିଛେ, ତ ସେଠି ଯାଇକି ଏମିତି ସାନ ସାନ ବଡ଼ ପଥର ଏସବୁ ଥିବ, ତ ସେସବୁ ପଥର, ସାନ ସାନ ପଥର ତ ସେ ଚଢିଯିବ। ବହୁତ ବଡ଼ ପଥର ଥିଲେ ତାକୁ କାର୍ପିଟ କରିକି ତାକୁ ସାଇଡ ଦେଇକି ବାହାରିଯିବ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଜ୍ଞାନ ରୋଭର ପ୍ରଜ୍ଞାନ ତାର କାର୍ଯ୍ୟ ଜାରି ରଖିଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ପ୍ରଦାନ କରୁଛି, ଅନେକ ଫଟୋ ମଧ୍ୟ ପ୍ରଦାନ କରୁଛି। ତା ସହିତ ସେଠାରେ ସେ ତାର ତଥ୍ୟ ପ୍ରମାଣ ମଧ୍ୟ, ଯେଉଁ ସବୁ କଥା କହିବା ଚନ୍ଦ୍ରପୃଷ୍ଠରେ ରହସ୍ୟ ରହିଛି, ତାକୁ ପ୍ରଜ୍ଞାନ ଖୋଜୁଛି। ଆଲୁମିନିୟମ, କ୍ୟାଲସିୟମ, କ୍ରୋମିୟମ, ଟିଟାନିୟମ ମଧ୍ୟ ମିଳିଛି। ସିଲିକନ୍ ଏବଂ ଅମ୍ଳଜାନ ମଧ୍ୟ ମିଳିଥିବା ସ୍ପଷ୍ଟ ହେଉଛି। ହାଇଡ୍ରୋଜେନର ସନ୍ଧାନ ମଧ୍ୟ ଜାରି ରହିଛି। ରୋଭର ପ୍ରଜ୍ଞାନ ଏସବୁ କାର୍ଯ୍ୟ ତାର ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରୁଥିଲେ। ଡକ୍ଟର ତପନ ମିଶ୍ର, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ଅନେକ ପଦାର୍ଥର ସନ୍ଧାନ ରୋଭର ପ୍ରଜ୍ଞାନ ପାଇଛି। ଚନ୍ଦ୍ରର ସାଉଥ ପୋଲରେ ସଲଫର ଥିବା ନେଇ ସନ୍ଧାନ ମିଳିଛି। ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠର ରହସ୍ୟ ରୋଭର ପ୍ରଜ୍ଞାନ ଖୋଜୁଛି। ତେବେ ଆଲୁମିନିୟମ, କ୍ୟାଲସିୟମ, କ୍ରୋମିୟମ, ଟିଟାନିୟମ ମଧ୍ୟ ମିଳିଥିବା ସୂଚନା ରହୁଛି। ସିଲିକନ୍ ଓ ଅମ୍ଳଜାନ ମଧ୍ୟ ମିଳିଥିବା ସ୍ପଷ୍ଟ ହୋଇଛି। ତେବେ ଚନ୍ଦ୍ରପୃଷ୍ଠରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରୋଭର ପ୍ରଜ୍ଞାନ ନୂଆ ନୂଆ ତଥ୍ୟ ଦେଉଛି।